ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖବର ଉପରେ। କରୋନାରେ ଆକ୍ରାନ୍ତ ବିଜେପି ରାଜ୍ୟ ସମ୍ପାଦକଙ୍କ ଶୀଘ୍ର ଆରୋଗ୍ୟ କାମନା କଲେ କର୍ମୀ। କରୋନାରେ ଆକ୍ରାନ୍ତ ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକଙ୍କ ଶୀଘ୍ର ସୁସ୍ଥ ଓ ଆରୋଗ୍ୟ କାମନା ନେଇ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 20 ନମ୍ବର ଜୋନ୍ ବିଜେପି କର୍ମୀମାନଙ୍କ ତରଫରୁ ରଇପୁର ପଞ୍ଚାୟତ ସିଦ୍ଧେଶ୍ୱର ପୀଠରେ ପୂଜାର୍ଚ୍ଚନା କରାଯାଇଛି। ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା ପୂର୍ବକ ଶ୍ରୀ ନାୟକଙ୍କ ଆରୋଗ୍ୟ କାମନା ପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କର୍ମୀ।
ବିକ୍ରମିତ୍ର ଗ୍ରାମ ପଞ୍ଚାୟତର ବିଜେପି ପ୍ରମୁଖ ଭାବରେ କାର୍ଯ୍ୟ କରୁଛି। ମୁଁ ତ ଦୁଃଖିତ ଯେ ଆମର ପ୍ରିୟ ବିଜେପି ନେତା ଅମର ନାୟକ ଆଜି କରୋନା ରୋଗରେ ପୀଡ଼ିତ ଅଛନ୍ତି। ସେଇ ଉଦ୍ଦେଶ୍ୟ ନେଇ ଆମେ ଆଜି ଏଇ ରଇପୁର ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିର ପୀଠରେ ବିଜେପିକୁ ଭଲ ପାଉଥିବା ଏବଂ ଅମର ନାୟକକୁ ଭଲ ପାଉଥିବା କେତେଜଣ ବିଜେପି ଭାଇମାନେ ଏଠିକି ଉପସ୍ଥିତ ହୋଇଛୁ। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଶରଣାପୂର୍ଣ୍ଣ ହେଇଛୁ, ତାଙ୍କ ପାଖରେ କାମନା କରୁଛୁ ତୁରନ୍ତ କେମିତି ଆମର ପ୍ରିୟ ନେତା ତାଙ୍କର ଆଶୁ ଆରୋଗ୍ୟ ହୁଅନ୍ତୁ। ସେଥିପାଇଁ ଆମେ ସମସ୍ତେ ଏଇ ଜଗନ୍ନାଥଙ୍କ ପୀଠ ପାଖରେ ହାତ ଯୋଡ଼ି ଆଉ ଥରେ ନିବେଦନ କରୁଛୁ, ପ୍ରଭୁ ତାଙ୍କୁ କେମିତି ତୁରନ୍ତ ସେଥିରୁ କ୍ଷାନ୍ତ କରନ୍ତୁ।
ଓଳାଶୁଣୀ ମଣ୍ଡଳ 20 ନମ୍ବର ଜୋନ୍ର ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ରଇପୁର ଗ୍ରାମ ପଞ୍ଚାୟତ ମଧ୍ୟସ୍ଥଳରେ ଥିବା ଆମର ବହୁ ପୁରୁଣା ପୁରାତନ ସିଦ୍ଧ ନାରାୟଣ ସିଦ୍ଧ ମହାପୁରୁଷଙ୍କ ପୀଠରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ବିଦ୍ୟମାନ। ତେଣୁ ଏଇଠାରେ ଆମେ ତାଙ୍କ ଆହ୍ୱାନ କ୍ରମେ ଏକ ପ୍ରାର୍ଥନା ସଭାର ଆୟୋଜନ କରିଛୁ। ଆମର ପ୍ରିୟ ନେତା ତଥା ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକ କରୋନା ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ଆଶୁ ଆରୋଗ୍ୟ କାମନା କରି ଆମେ ଏଇ ସିଦ୍ଧ ମହାପୁରୁଷଙ୍କ ପୀଠରେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଆମେ ପ୍ରଭୁ ଜଗନ୍ନାଥଙ୍କ କତିରେ ଏଇ ପ୍ରାର୍ଥନା କରୁଛୁ ଯେ ସେ ତୁରନ୍ତ ଭଲ ହେଇ ଆମ ଗହଣରେ ଆସି ଉପସ୍ଥିତ ହେବା ପାଇଁ ଜଗନ୍ନାଥଙ୍କ କତିରେ ନିବେଦନ କରୁଛି ଏବଂ ଭାଇମାନଙ୍କୁ ମଧ୍ୟ, ବଡ଼ଚଣାବାସୀଙ୍କୁ ନିବେଦନ କରୁଛି, ସେମାନେ ମଧ୍ୟ ଆଶୁ ଆରୋଗ୍ୟ କାମନା କରନ୍ତୁ। ସେଭଳି ପ୍ରିୟ ନେତା ପାଇବା ଆମ ପାଇଁ ବହୁତ ବିରଳ।
କରୋନାରେ କବଳିତ ହୋଇଥିବା ବେଳେ ଆମ ବଡ଼ଚଣାର ପ୍ରିୟ ନେତା, ବିଜେପି ରାଜ୍ୟ ସମ୍ପାଦକ, ବିଗତ ବିଧାନସଭା ନିର୍ବାଚନରେ ଆମର ପ୍ରିୟ ପ୍ରାର୍ଥୀ ଶ୍ରୀ ଅମର ନାୟକ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଜୋନ୍ 20 ଓଳାଶୁଣୀ ମଣ୍ଡଳ ବଡ଼ଚଣା ତରଫରୁ ଆଜି ଏହି ସିଦ୍ଧ ମହାପୁରୁଷ ପୀଠରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଆମେ ସମସ୍ତେ କର୍ମୀ ଆଜି ଏ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛୁ ତାଙ୍କ ପାଇଁ ଯେ ସେ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରିବେ। ତାଙ୍କର ଯେଉଁ ସ୍ନେହ ମମତା ଆଉ ଆମ ପ୍ରତି ଦରଦ ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ତେଣୁ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆମ ପାଖକୁ ଫେରି ଆସିବେ, ଆମେ ଏହି କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ।
ଆଜି ଏହି ସିଦ୍ଧ ମହାପୁରୁଷ ପୀଠ ରଇପୁର ଶ୍ରୀ ଜଗନ୍ନାଥଙ୍କ ଏହି ପୀଠରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଅମର ନାୟକ କରୋନା ରୋଗରେ ପୀଡ଼ିତ ଥିବାରୁ ଆମ ସମସ୍ତ କର୍ମୀ ମଣ୍ଡଳ ସଭାପତିଙ୍କର ନେତୃତ୍ୱରେ ଆମେ ଏକତ୍ରିତ ହେଇଛୁ। ସେଇ ଜଗତନାଥ ଜଗନ୍ନାଥଙ୍କ ପାଖରେ ଶ୍ରୀଯୁକ୍ତ ଅମର ନାୟକଙ୍କର ସୁସ୍ଥ, ନିରାମୟ ଏବଂ ମଙ୍ଗଳ କାମନା କରୁଅଛୁ।
ବଡ଼ଚଣାବାସୀ ଏ ରାଜ୍ୟ ସମ୍ପାଦକ ଅମର ନାୟକ କରୋନାରେ ପୀଡ଼ିତ ଥିବାରୁ ଆମେ 20 ନମ୍ବର ଜୋନ୍ର ସମସ୍ତ କର୍ମୀମାନେ ତାଙ୍କର ଆରୋଗ୍ୟ କାମନା କରୁଛୁ ଏବଂ ବିଶ୍ୱବାସୀଙ୍କୁ ମଧ୍ୟ ଆରୋଗ୍ୟ କାମନା କରିବା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଶାନ୍ତ କୁମାର ବେହେରାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.